ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଦିଆଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ପ୍ରଦାନ କରିଛନ୍ତି ଖେଳରତ୍ନ ପୁରସ୍କାର। ଯେଉଁ ଯେଉଁ କ୍ରୀଡ଼ାବିତମାନେ ଯେଉଁମାନେ ଦେଶ ପାଇଁ ଗର୍ବ ଆଣିଛନ୍ତି, ସେମାନଙ୍କୁ ଏହି ପୁରସ୍କାର ଦିଆଯାଇଛି। ଏବଂ ଆମ ପାଇଁ ଗର୍ବ ଏବଂ ଗୌରବ ପ୍ରମୋଦ ଭଗତ, ପାରା ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ ଭଗତଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ମିଳିଛି। ରାଷ୍ଟ୍ରପତି ଭବନରେ ଦେଶର ଶ୍ରେଷ୍ଠ ଖେଳାଳିମାନଙ୍କୁ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଉଛି। ଏକ ଭବ୍ୟ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରସ୍କାର ପ୍ରଦାନ କରୁଛନ୍ତି। ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇବାରେ ପ୍ରମୋଦ ଭଗତ ହେଉଛନ୍ତି ପ୍ରଥମ ଓଡ଼ିଆ, ଯାହା ଆମ ପାଇଁ ଗର୍ବ ଏବଂ ଗୌରବ। ପାରାଅଲିମ୍ପିକ୍ସରେ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପ୍ରମୋଦ ଭଗତ ଯିଏକି ଆମ ପାଇଁ ଗର୍ବ ଏବଂ ଗୌରବ, ଓଡ଼ିଶା ମାଟିର ପୁଅ ଏବଂ ସେ ଏଭଳି ଭାବରେ ଏକ ସମ୍ମାନରେ ସମ୍ମାନିତ ହେଉଛନ୍ତି। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ସେ ଆଜି ହାସଲ କରିଛନ୍ତି। ଏବଂ ଯେ ଦେଖିବା, ଅଲିମ୍ପିକ୍ସରେ ଗୋଲ୍ଡ ମଧ୍ୟ ଜିତିଥିଲେ ପ୍ରମୋଦ ଭଗତ, ଯାହାପରେ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଥିଲା। ଏବଂ 2019ରେ ମଧ୍ୟ ଅର୍ଜୁନ ପୁରସ୍କାର ପାଇସାରିଛନ୍ତି ପ୍ରମୋଦ ଭଗତ ଏବଂ ୱାର୍ଲଡ ନମ୍ବର 1 ର୍ୟାଙ୍କ ବର୍ତ୍ତମାନ ପାରା ବ୍ୟାଡମିଣ୍ଟନରେ ଅଛନ୍ତି ପ୍ରମୋଦ ଭଗତ। ଏବଂ ଆଜି ତାଙ୍କୁ ଆଉ ଏକ ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରମୋଦ ଭଗତ, ଯାହାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ମିଳିଛି, ଖେଳରତ୍ନ ପୁରସ୍କାର ଯେ ଦେଖିବା, କ୍ରୀଡ଼ା କ୍ଷେତ୍ରରେ ସର୍ବୋଚ୍ଚ ଇଏ ସମ୍ମାନ ଏବଂ ଯେଉଁ ଖେଳାଳିମାନେ ଉଚ୍ଚ ମାତ୍ରାରେ ଯେଉଁ ଖେଳ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଏହି ସମ୍ମାନ ଦିଆଯାଏ। ଏବଂ ଆଜି ଆମ ପାଇଁ ଗର୍ବ ଆଣିଛନ୍ତି, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଛନ୍ତି ପ୍ରମୋଦ ଭଗତ। ଅଧିକ ଆଲୋଚନା ମଧ୍ୟ କରିବା ଏ ବାବଦରେ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଆଜି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଦିଆଯାଇଛି ରାଷ୍ଟ୍ରପତି ଭବନରେ ଏବଂ ଆମ ପାଇଁ ଗର୍ବ ଏବଂ ଗୌରବ ପ୍ରମୋଦ ଭଗତ, ସେ ଆଜି ଆଉ ଏକ ଗର୍ବ ଆଣିଛନ୍ତି।
ଭାବରେ ଇଏ ପୁରା ସାମଗ୍ରିକ ଭାବରେ ଓଡ଼ିଶା ପାଇଁ ଇଏ ଏକ ଐତିହାସିକ ମୁହୂର୍ତ୍ତ, ଗୌରବ ମୁହୂର୍ତ୍ତ। ଏବଂ ଯେତେବେଳେ ଜଣେ ଓଡ଼ିଆ ସାରା ଦେଶରେ ନିଜର ପରାକାଷ୍ଠା ଦେଖାଏ ବିଭିନ୍ନ କ୍ଷେତ୍ରରେ ଏବଂ କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ଏକ ନମ୍ବର ସ୍ଥାନ ଅଧିକାର କରି ପାରା ଅଲିମ୍ପିକ୍ସରେ ଯେତେବେଳେ ସ୍ୱର୍ଣ୍ଣ ପଦକ ଜିତନ୍ତି, ତେଣୁ ଏଭଳି ସ୍ଥିତିରେ ଇଏ ପୁରା ସାରା ରାଜ୍ୟ ସକାଶେ ଗୋଟାପଣେ ଖୁସି ହେଇଯିବାର ମୁହୂର୍ତ୍ତ। ଆଉ ଏଇଥିରୁ ମଧ୍ୟ ଅନେକ କିଛି ଶିଖିବାର କଥା ଆମ ସାମାଜିକ ଧାରାରେ ଯଦି କହିବି, କ୍ରୀଡ଼ା କ୍ଷେତ୍ରରେ କହିବି, ସବୁ ଦୃଷ୍ଟିରେ ପ୍ରମୋଦଙ୍କ ସଫଳତା ଆମମାନଙ୍କ ପାଇଁ ଏକ ଶିକ୍ଷାର ବିଷୟ। କଥା ହଉଛି ଯେ ଯେତେବେଳେ ହୁଏତ ଦିବ୍ୟାଙ୍ଗପଣକୁ ନେଇ ଆପଣ ମନ ଭିତରେ ବା ପରିବାର ଭିତରେ କଷ୍ଟ, ଆପଣ ଅଡୁଆରେ ପଡିଗଲେ ବୋଲି ଭାଙ୍ଗି ପଡିବାର କଥା ଯେତେବେଳେ ଆମ ସମସ୍ତଙ୍କ ମନ ଭିତରେ ହୁଏତ ରହିଯାଏ, କେତେବେଳେ କେତେବେଳେ ଆସିଯାଏ, କିନ୍ତୁ ତାରି ଭିତରେ ଗୋଟିଏ ପିଲା ଏତେ ସଂଘର୍ଷ କରି କେବଳ ଜାତୀୟ ସ୍ତର ଭିତରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ପାରଦର୍ଶିତା ଅର୍ଜନ କରିବା, ନିଜ ବର୍ଗରେ SL3 ବର୍ଗରେ ବିଶ୍ୱର ଏକ ନମ୍ବର ଖେଳାଳି ହେଇକି ରହିବା ପାଖାପାଖି 3 ବର୍ଷ ହେଲାଣି ଏବଂ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା, ଇଏ ୟାଠାରୁ ଆଉ କିଛି ବଡ ଉଦାହରଣ ଯେ ସମସ୍ତେ ଯଦି ନିଷ୍ଠାର ସହ ସାଧନା କରିବେ ତାହେଲେ ନିଶ୍ଚିତ ଭାବରେ ଯେ ଜୀବନରେ ସଫଳତା ଅର୍ଜନ କରିବେ, ୟାର ସବୁଠୁ ବଡ ଉଦାହରଣ। ଏବଂ ସାମଗ୍ରିକ ଭାବରେ ସାମାଜିକ ଧାରାରେ ଯେତେବେଳେ ଜଣେ ଓଡ଼ିଆ ଖେଳାଳି ବିଶେଷ ବଡ ପୁରସ୍କାର ପାଏ ନାହିଁ କି ବଡ ଜାଗାରେ ଯାଇକି କୃତିତ୍ୱ ହାସଲ କରିବାରେ ଖୁବ କମ ଉଦାହରଣ ଆମ ପାଖରେ ରହିଥାଏ, ସେଭଳି ଏକ ସ୍ଥିତିରେ ପ୍ରମୋଦଙ୍କ ସଫଳତା ଗତ 3 ବର୍ଷ ଧରି ମୁଁ କହିବି ସେ ଆପଣ ବିଶ୍ୱ ଚାମ୍ପିୟନ ହେଇକି ରହିବା, ତାଙ୍କ ବର୍ଗରେ ଏକ ନମ୍ବର ହେଇକି ରହିବା, ସାରା ବିଶ୍ୱରେ ଏସିଆନ ଗେମ୍ସ, ଏସିଆନ ପାରା ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ଏବଂ ଲଗାତାର ଭାବରେ ନ ହାରିକି, ଆପଣ ମନେ ପକାନ୍ତୁ, ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବା ବାଟରେ ସେ ଗୋଟିଏ ବି ଗେମ୍ ହାରି ନାହାନ୍ତି ତାଙ୍କ ବର୍ଗରେ ପ୍ରମୋଦ। ଏବଂ ମନେ ହଉଥିଲା ହୁଏତ ଡବଲ ମେଡାଲ ମଧ୍ୟ ମିଳିଯାଇ ପାରିଥାନ୍ତା ଯଦି ପ୍ରମୋଦଙ୍କ ସହିତ ଯଦି ମିଶ୍ରିତ ବର୍ଗରେ ସେମାନେ ଯଦି ଫାଇନାଲକୁ ଉଠିଥାନ୍ତେ ବା ମେଡାଲ ରାଉଣ୍ଡକୁ ଉଠିଥାନ୍ତେ। ତେଣୁ ଏଭଳି ଏକ ସ୍ଥିତିରେ ମୁଁ କହିବି ଯେ ଇଏ ଏକ ସୁଖଦ କଥା, ଐତିହାସିକ ମୁହୂର୍ତ୍ତ ସାରା ରାଜ୍ୟ।
ଏବଂ ଅଲିମ୍ପିକ୍ସରେ ଗୋଟିଏ ପଟେ ଯେତେବେଳେ ସ୍ୱର୍ଣ୍ଣ ଆଶା ଟିକେ କ୍ଷୀଣ ହେଉଥିଲା, ସ୍ୱର୍ଣ୍ଣ ମିଳିବା ମଧ୍ୟ କମ୍ ଥିଲା, ସେପଟେ ଅପରାଜୟ ଥିଲେ ପ୍ରମୋଦ।
ନିହାତି ଭାବରେ ଆପଣ ମନେ ପକାନ୍ତୁ, ବିଶ୍ୱର 2 ନମ୍ବର ଖେଳାଳିଙ୍କ ସହିତ, ବ୍ରିଟେନର ଖେଳାଳିଙ୍କ ସହିତ ଫାଇନାଲ ମୁକାବିଲା ହଉଥିଲା ଏବଂ ଯେତେବେଳେ ଦ୍ୱିତୀୟ ଗେମରେ ପଛରେ ପଡିଥିଲେ ପ୍ରମୋଦ, ମାନେ ସେତେବେଳେ ଆଶଙ୍କା ହଉଥିଲା ହୁଏତ ତୃତୀୟ ଗେମକୁ ଯିବ, ହୁଏତ ତୃତୀୟ ଗେମରେ ନିର୍ଣ୍ଣାୟକ ଗେମ୍ ବ୍ରିଟେନ ଖେଳାଳି ଭଲ କରିଯିବେ କି, ଏଭଳି ଏକ ସ୍ଥିତି ଭିତରେ ଦ୍ୱିତୀୟ ଗେମରେ ହିଁ ସେ ମ୍ୟାଚକୁ ଶେଷ କରି ସ୍ୱର୍ଣ୍ଣ ଜିତି ଆଣିଥିଲେ। ଏବଂ ତାହା ଥିଲା ଟୋକିଓ ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନ ବର୍ଗରେ ପ୍ରଥମ ସ୍ୱର୍ଣ୍ଣ ପଦକ ଦେଶ ପାଇଁ। ତା ପରବର୍ତ୍ତୀ ସମୟରେ ଆଉ 2ଟି ସ୍ୱର୍ଣ୍ଣ ପଦକ ଆସିଲା, କିନ୍ତୁ ପ୍ରମୋଦ ହିଁ ଧାରା ଆରମ୍ଭ କରିଥିଲେ। ତାପରେ ଆଉ ଗୋଟିଏ କଥା ହଉଛି ଯେ ଇଏ ହଉଛି ସାମଗ୍ରିକ ଭାବରେ ଆମ କ୍ରୀଡ଼ା କ୍ଷେତ୍ରରେ ଯେତେବେଳେ ଦିଲୀପ ତିର୍କୀଙ୍କର ଆଟଲାଣ୍ଟା ଅଲିମ୍ପିକ୍ସରେ ଭାଗ ନେବା, ଯୋଉ ଧାରା, ଯୋଉ ଉତ୍ସାହ ଆସିବା, ଦେବାଶିଷ ମହାନ୍ତି ପ୍ରଥମ ସିନିୟର କ୍ରିକେଟରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବା, ଏଇ ଯୋଉ ଗୋଟିଏ ଗୋଟିଏ ଦିଗ ପରିବର୍ତ୍ତନ, ମୋଡ ପରିବର୍ତ୍ତନ ବା ଉତ୍ସାହ ପ୍ରଦାନ କରିବାର ଯୋଉ ଧାରା ଆରମ୍ଭ କରିଥିଲେ ଯୋଉ ଖେଳାଳିମାନେ।
ଶ୍ରୀଯୁକ୍ତ ମହାପାତ୍ର, ପ୍ରମୋଦ ଭଗତଙ୍କ କ୍ୟାରିୟରକୁ ଆପଣ କିଭଳି ଦେଖୁଛନ୍ତି? ଯେ ଦେଖିବା, ସଂଘର୍ଷମୟ ଜୀବନ ତ ଆମେ ବି ଜାଣିଛେ ଏବଂ ଏପର୍ଯ୍ୟନ୍ତ ଅନେକ ସମ୍ମାନ ମିଳି ସାରିଛି ଏବଂ ଇଏ ସର୍ବୋଚ୍ଚ ସମ୍ମାନ ମିଳିଛି।
ଦେଖନ୍ତୁ, ମୁଁ କହିବି ଯେ ଗୁରୁ ପାଇବା ସବୁଠୁ ବଡ କଥା ହଉଛି ମଣିଷ ଜୀବନରେ। ଆପଣ ସାଧାରଣ ବର୍ଗରେ ପାଠ କଥା କୁହନ୍ତୁ ବା ଖେଳ କଥା କୁହନ୍ତୁ, ଠିକଣା ସମୟରେ ଯଦି ଗୁରୁ ମିଳନ୍ତି ଏବଂ ଠିକ ଗୁରୁଙ୍କ କଥାକୁ ମାନିକି ଯଦି ଆପଣ ଏକ ଲୟରେ ସାଧନା କରନ୍ତି, ତାହେଲେ ସିଦ୍ଧି ଆପଣଙ୍କ ପାଇଁ ନିଶ୍ଚିତ। ଯଦି ଶିବପ୍ରସାଦ ଦାସଙ୍କ ଭଳିଆ ଗୁରୁ ଯଦି ପ୍ରମୋଦଙ୍କୁ ମିଳିନଥାନ୍ତେ ଆଦ୍ୟ ଅବସ୍ଥାରେ, ବା ପ୍ରମୋଦ ଯଦି ଜାଣିପାରିନଥାନ୍ତେ ଯେ ପାରା ବ୍ୟାଡମିଣ୍ଟନ ବୋଲି ଗୋଟିଏ ଧାରା ରହିଛି ଯୋଉଥିରେ କି ସେ ଖେଳିପାରିବେ, ଯୋଉଥିରେ ସେ ଉନ୍ନତି କରିପାରିବେ ବା ଏପରି ଏକ ବିଶେଷ ଧାରା ରହିଛି, ତାହେଲେ ସେ ମଧ୍ୟ ଆଜି ହୁଏତ ବେଶୀ ବାଟ ଆଗେଇ ପାରିନଥାନ୍ତେ। ତେଣୁ ଏଠି ମଧ୍ୟ ଗୁରୁଙ୍କର ମଧ୍ୟ ସଫଳତା, ଶିବବାବୁଙ୍କର ମଧ୍ୟ ସଫଳତା ରହିଛି ଏବଂ ସଫଳତା ମଧ୍ୟ ରହିଛି ପ୍ରମୋଦଙ୍କର। ଯେତେବେଳେ ଏକ ମିଡିଲ କ୍ଲାସ ଫ୍ୟାମିଲିରୁ ଆସି ଯେତେବେଳେ ମନ ଭିତରେ ଯେ ଆମକୁ ଭାବିଦେଲା ବେଳକୁ, ବିଶ୍ୱସ୍ତରୀୟ ପ୍ରତିଯୋଗିତା ଭାବିଲା ବେଳକୁ ହୁଏତ ସେଇ ମାନେ ସ୍ୱପ୍ନ ଦେଖିବା ମଧ୍ୟ କଷ୍ଟକର ହେଇପଡେ। ସେଭଳି ଅଲିମ୍ପିକର ସ୍ୱପ୍ନ ଦେଖିବା, ପାରା ଅଲିମ୍ପିକ୍ସର ସ୍ୱର୍ଣ୍ଣ ଦେଖିବା, ସ୍ୱର୍ଣ୍ଣ ଜିତିବା। ଆଉ ଗୋଟେ ବଡ କଥା ହଉଛି, ଦେଖନ୍ତୁ, ବିବାହ କରିନାହାନ୍ତି କଣ ପାଇଁ ନା ମୁଁ ଦେଶ ପାଇଁ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଆଣିଦେବି ବୋଲି। ତେଣୁ ଇଏ ମଧ୍ୟ ଆମେ ଭୁଲିବା ଉଚିତ ନୁହେଁ। ତେଣୁ ତ୍ୟାଗ, ଦେଶ ପାଇଁ ଯୋଉ ତ୍ୟାଗ, ଯେ ମୋ ପରିବାର ପଛେ ଆରମ୍ଭ କରିବି ପରେ, କିନ୍ତୁ ଆଗ ହଉଛି ଦେଶ, ମୁଁ ଦେଶ ପାଇଁ କେମିତି ସ୍ୱର୍ଣ୍ଣ ଜିତିକି ଆଣିଦେବି। ତେଣୁ ଏଇଥିରୁ ଅନୁମାନ କରନ୍ତୁ ପ୍ରମୋଦ ଭଗତଙ୍କ ଯୋଉ ପ୍ରକାରର ସ୍ୱାର୍ଥ ତ୍ୟାଗ ଦେଶ ସକାଶେ, ଇଏ ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ ଏବଂ ସମସ୍ତେ ଆମ ଏହାଠାରୁ ଶିଖିବାର କଥା।
ଶ୍ରୀଯୁକ୍ତ ମହାପାତ୍ର, ଇଏ ଓଡ଼ିଶା ପାଇଁ ମଧ୍ୟ ଏକ ନୂଆ ଇତିହାସ ସୃଷ୍ଟି ହେଲା କି? ଓଡ଼ିଶାରେ ଯେଉଁ ଯୁବ ପ୍ରତିଭା ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବ, ଖାସ କରି ପ୍ରଥମ ଥର ପାଇଁ ଖେଳରତ୍ନ ଓଡ଼ିଶାକୁ ମିଳୁଛି, ଓଡ଼ିଶାର ଜଣେ ଖେଳାଳିଙ୍କୁ ମିଳୁଛି, ଯିଏକି ପ୍ରମୋଦ ଭଗତ, ଓଡ଼ିଶାର ପୁଅ।
ନିଶ୍ଚିତ ଭାବରେ ଆମେ ଆପଣ ବୀରେନ୍ଦ୍ର ଏବଂ ଅମିତ ରୋହିଦାସ ଅର୍ଜୁନ ପାଇବା ପରେ ଆମେ 11 ଜଣ ମାତ୍ର ଅର୍ଜୁନ ବିଜେତା ଓଡ଼ିଶାରେ ହେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ପାଇନଥିଲେ ଖେଳରତ୍ନ, ଯାହାକି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ। ଦିଲୀପ ତିର୍କୀ ଅର୍ଜୁନ ପାଇଛନ୍ତି, ରଚିତା ଅର୍ଜୁନ ପାଇଛନ୍ତି, କିନ୍ତୁ ସମସ୍ତେ ଅର୍ଜୁନରେ ଥିଲେ। ଅର୍ଜୁନ ପରେ ତା ପର ପାଦ, ଶ୍ରେଷ୍ଠ ପାଦ, ସର୍ବୋଚ୍ଚ ବା ଶିଖର ଛୁଇଁବାର କଥା କ୍ରୀଡ଼ା ପୁରସ୍କାର କ୍ଷେତ୍ରରେ କେହି ହେଇନଥିଲେ ଏବଂ ପ୍ରମୋଦ ତାକୁ ହାସଲ କରିଛି। ନିହାତି ଭାବରେ ଇଏ ଏକ ଐତିହାସିକ ମୁହୂର୍ତ୍ତ ଏବଂ ପ୍ରମୋଦ ଯେଉଁଭଳି ଭାବରେ ସଫଳତା ଅର୍ଜନ କରି ଚାଲିଛନ୍ତି ଏବଂ ଯୋଉ ସେ ଆଉ ଗୋଟେ ବଡ କଥା ହଉଛି ମୋ ପାଇଁ ବ୍ୟକ୍ତିଗତ ଭାବରେ କ୍ରୀଡ଼ା ସାମ୍ବାଦିକ ହିସାବରେ ଯେ ସେ କେବଳ ଏତିକିରେ ସନ୍ତୁଷ୍ଟ ନୁହନ୍ତି। ସେ 2024 ପ୍ୟାରିସ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାର କଥା କହିସାରିଲେଣି। କେବଳ ନିଜ ବର୍ଗରେ ନୁହେଁ, ସେ ମଧ୍ୟ କହିସାରିଲେଣି ଡବଲ୍ସ ଯଦି ଆଉ ଡବଲ୍ସର ଯଦି ସୁଯୋଗ ମିଳେ ପ୍ୟାରିସରେ ଏବଂ ମିକ୍ସ ଡବଲ୍ସରେ। ତେଣୁ ତିନୋଟି ସ୍ୱର୍ଣ୍ଣ ଜିତିବାର କଥା ସେ ପ୍ୟାରିସ ପାରା ଅଲିମ୍ପିକ୍ସରେ ତାଙ୍କର ଟାର୍ଗେଟ ରହିଛି ବୋଲି କହିସାରିଲେଣି। ତେଣୁ ଇଏ ମଧ୍ୟ ଗୋଟେ କଥା ଯେ ଗୋଟିଏ ମେଡାଲରେ ଖେଳରତ୍ନ ଆସିଗଲା ପରେ ସନ୍ତୁଷ୍ଟ ନ ହେଇକି ନିଜ କଥାକୁ ଆଗକୁ ବଢେଇବା ପାଇଁ ତାଙ୍କ ଯୋଉ
ଅର୍ଜୁନ ପୁରସ୍କାର ଅନେକ ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାକୁ କେବେ ଖେଳରତ୍ନ ମିଳିନଥିଲା ଏବଂ ଓଡ଼ିଶାର ପ୍ରଥମ ପୁଅ ଭାବରେ ଅର୍ଜୁନ ପରେ ବର୍ତ୍ତମାନ ଖେଳରତ୍ନ ପୁରସ୍କାର ମଧ୍ୟ ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଅର୍ଜୁନ ପୁରସ୍କାର ବର୍ତ୍ତମାନ ପ୍ରଦାନ କରାଯାଉଛି, ସିଧାସଳଖ ନେଇଯାଉଛୁ।
श्री शिखर धवन एक दिवसीय अंतर्राष्ट्रीय क्रिकेट में 2000 और 3000 रन बनाने वाले सबसे तेज भारतीय बल्लेबाज हैं। आईसीसी के एक दिवसीय अंतर्राष्ट्रीय क्रिकेट में 4000 और 5000 रन बनाने वाले दूसरे सबसे तेज भारतीय बल्लेबाज और चैंपियंस ट्रॉफी में भारत के लिए सबसे ज्यादा 10 मैचों में 701 रन बनाने वाले बल्लेबाज हैं। श्री शिखर धवन को वर्ष 2021 के लिए अर्जुन पुरस्कार से सम्मानित किया जाता है। श्री शिखर धवन। सुश्री मोनिका। हॉकी की उत्कृष्ट खिलाड़ियों में से एक सुश्री मोनिका ने एशियाई खेल 2018 में रजत पदक, एशिया कप 2017 में स्वर्ण पदक जीता। सुश्री मोनिका को वर्ष 2021 के लिए अर्जुन पुरस्कार से सम्मानित किया जाता है। सुश्री मोनिका।